ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 31 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟ 21ରୁ 33 ଏବଂ 36ରୁ 38 ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଏହା କହିବା ପରେ ଯୀଶୁ ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଘୋଷଣା କରି କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତ କରିବ। ସେ କାହା ସମ୍ପର୍କରେ ଏହା କହିଲେ ତାହା ଜାଣି ନପାରି ଶିଷ୍ୟମାନେ ପରସ୍ପର ଚାହିଁଲେ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ତାଙ୍କର ଆଡ଼କୁ ଆହୁଜି ବସିଥିଲା। ତେଣୁ ସେ କାହା ସମ୍ପର୍କରେ କହିଲେ ଏହା ଜାଣିବା ପାଇଁ ସିମନ ପିତର ଯୀଶୁଙ୍କୁ ପ୍ରଶ୍ନ କରିବା ନିମନ୍ତେ ସେହି ଶିଷ୍ୟଙ୍କୁ ସଂକେତ ଦେଲେ। ତେଣୁ ସେହି ଶିଷ୍ୟ ଯୀଶୁଙ୍କର ଆଡ଼କୁ ଆହୁଜି ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ସେ କିଏ? ଯୀଶୁ ଉତ୍ତର ଦେଲେ, ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇ ମୁଁ ଯାହାଙ୍କୁ ଦେବି, ସେ ସେହି ବ୍ୟକ୍ତି। ତାପରେ ସେ ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇଲେ ଏବଂ ତାହା ସିମନ ଇସ୍କାରିୟତର ପୁତ୍ର ଜୁଦାସଙ୍କୁ ଦେଲେ। ରୋଟି ଖଣ୍ଡ ଗ୍ରହଣ କରିବା ପରେ ଶୈତାନ ତାଠାରେ ପ୍ରବେଶ କଲା। ଯୀଶୁ ତାଙ୍କୁ କହିଲେ, ତୁମେ ଯାହା କରିବାକୁ ଯାଉଛ ଶୀଘ୍ର କର। ଭୋଜନରେ ବସିଥିବା ଶିଷ୍ୟମାନଙ୍କ ମଧ୍ୟରୁ କେହି ଜାଣିପାରିଲେ ନାହିଁ ସେ କାହିଁକି ତାଙ୍କୁ ଏହା କହିଲେ। କେତେଜଣ ଭାବିଲେ, ପର୍ବର ପ୍ରୟୋଜନୀୟ ସାମଗ୍ରୀ କ୍ରୟ କରିବା ପାଇଁ ଅଥବା ଦରିଦ୍ରମାନଙ୍କୁ କିଛି ଦାନ କରିବା ଲାଗି ଯୀଶୁ ତାଙ୍କୁ ନିର୍ଦ୍ଦେଶ ଦେଲେ, କାରଣ ଜୁଦାସଙ୍କର ନିକଟରେ ଟଙ୍କା ମୁଣି ରହୁଥିଲା। ରୋଟି ଖଣ୍ଡ ଗ୍ରହଣ କଲା ପରେ ସେ ତତ୍କ୍ଷଣାତ୍ ବାହାରକୁ ଚାଲିଗଲା ଏବଂ ତାହା ରାତ୍ର ସମୟ ଥିଲା। ସେ ବାହାରକୁ ଚାଲିଯିବା ପରେ ଯୀଶୁ କହିଲେ, ବର୍ତ୍ତମାନ ମନୁଷ୍ୟପୁତ୍ର ମହିମାନ୍ବିତ ହୋଇଅଛନ୍ତି ଏବଂ ଈଶ୍ୱର ତାଙ୍କଠାରେ ମହିମାନ୍ବିତ ହୋଇଛନ୍ତି। ଯଦି ଈଶ୍ୱର ତାଙ୍କଠାରେ ମହିମାନ୍ବିତ, ଈଶ୍ୱର ମଧ୍ୟ ତାଙ୍କୁ ନିଜଠାରେ ମହିମାନ୍ବିତ କରିବେ ଏବଂ ଅତି ଶୀଘ୍ର ତାଙ୍କୁ ମହିମାନ୍ବିତ କରିବେ। ବତ୍ସଗଣ, ମୁଁ କେବଳ ଅଳ୍ପ ସମୟ ପାଇଁ ତୁମମାନଙ୍କର ସହିତ ଅଛି। ତୁମେମାନେ ମୋର ଅନ୍ୱେଷଣ କରିବ ଏବଂ ମୁଁ ଯେପରି ଯିହୁଦୀମାନଙ୍କୁ କହିଅଛି ଓ ବର୍ତ୍ତମାନ ତୁମମାନଙ୍କୁ ମଧ୍ୟ କହିଅଛି, ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମେମାନେ ବର୍ତ୍ତମାନ ସେହି ସ୍ଥାନକୁ ଆସିପାରିବ ନାହିଁ। ସିମନ ପିତର ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଛନ୍ତି? ଯୀଶୁ ଉତ୍ତର ଦେଲେ, ମୁଁ ଯେଉଁଠାକୁ ଯାଉଛି, ତୁମେ ବର୍ତ୍ତମାନ ମୋର ଅନୁସରଣ କରିପାରିବ ନାହିଁ, କିନ୍ତୁ ପରେ ଅନୁସରଣ କରିବ। ପିତର ତାଙ୍କୁ କହିଲେ, ପ୍ରଭୁ, ମୁଁ ବର୍ତ୍ତମାନ କାହିଁକି ଆପଣଙ୍କୁ ଅନୁସରଣ କରିପାରିବି ନାହିଁ? ଆପଣଙ୍କ ପାଇଁ ମୁଁ ମୋର ଜୀବନ ଉତ୍ସର୍ଗ କରିଦେବି। ଯୀଶୁ କହିଲେ, ମୋ ପାଇଁ ତୁମର ଜୀବନ ଉତ୍ସର୍ଗ କରିବ? ସତ୍ୟ ସତ୍ୟ ମୁଁ ତୁମକୁ କହେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥର ଅସ୍ୱୀକାର କରିବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ଭିନ୍ନ ଭିନ୍ନ ଶିଷ୍ୟମାନଙ୍କର ଭିନ୍ନ ଭିନ୍ନ ମନୋଭାବ ବିଷୟରେ ଆଜିର ସୁସମାଚାରରେ ଆମେ ଶୁଣିଲୁ। ସାଧୁ ଯୋହନ ଯିଏକି ନିଜକୁ ପ୍ରଭୁ ପ୍ରେମ କରିଥିବା ଶିଷ୍ୟ ବୋଲିକି ନିଜକୁ ଡାକୁଛନ୍ତି ଏବଂ ସେ ଈଶ୍ୱର ହିଁ ପ୍ରେମ ବୋଲିକି ଆମ୍ଭମାନଙ୍କୁ ସେ ତାଙ୍କର ଅନୁଭବରୁ ସେ ଆମ୍ଭମାନଙ୍କୁ ତାଙ୍କର ପତ୍ର ଗୁଡ଼ିକରେ ଲେଖିକି ଆମ୍ଭମାନଙ୍କୁ ଜଣାଇବା ଈଶ୍ୱରଙ୍କର ସ୍ନେହକୁ ଯୀଶୁଙ୍କ ଦ୍ୱାରା ଗଭୀର ଭାବରେ ଅନୁଭବ କରୁଥିବା ଜଣେ ବ୍ୟକ୍ତି ଅଛନ୍ତି ସାଧୁ ଯୋହନ, ଯିଏକି ସୁସମାଚାର ଲେଖିଛନ୍ତି। ଆଉ ସାଧୁ ଯୋହନ ତାଙ୍କର ବୟସ୍କ ସମୟରେ ମଧ୍ୟ ତା ଯୀଶୁଙ୍କର ଶିଷ୍ୟ ହିସାବରେ ଲୋକମାନେ ତାଙ୍କୁ ପଚାରିବାର, ମାନେ ଆଜ୍ଞା କିଛି କୁହନ୍ତୁ ବୋଲିକି କହିଲେ, ସେ କେବଳ ଗୋଟିଏ ବିଷୟ ହିଁ କହୁଥିଲେ, "ବତ୍ସଗଣ, ତୁମେମାନେ ଏକ ଅନ୍ୟକୁ ପ୍ରେମ କର।" ଆଉ କିଛି କହୁନଥିଲେ। ଆଉ କିଛି କହ ବୋଲି କହିଲେ, "ବତ୍ସଗଣ, ତୁମେ ପ୍ରେମ କର।" ଏଇ ପ୍ରକାର ମାନେ ପ୍ରେମ ଆକା ତାଙ୍କ ପାଇଁ ସବୁ କିଛି, ପ୍ରେମରେ ସବୁ କିଛି ଅଛି ବୋଲିକି ବିଶ୍ୱାସ କରିଥିବା, ଅନୁଭବ କରିଥିବା ଜଣେ ବ୍ୟକ୍ତି, ଜଣେ ଶିଷ୍ୟ ହେଉଛନ୍ତି ଆଉ ଦୀକ୍ଷା ଗୁରୁ ଯୋହନ। ଆଉ ସେ ଯୀଶୁଙ୍କର କ୍ରୁଶ ତଳେ ମଧ୍ୟ ଉପସ୍ଥିତ ଥିଲେ। ଯୀଶୁ ମାନେ ତାଙ୍କର ପ୍ରେମ ତ ସେ ଜୀବନରେ ଦେଖେଇଲେ। ସମସ୍ତେ ଯୀଶୁଙ୍କୁ ପରିତ୍ୟାଗ କଲା ବେଳକୁ ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କୁ ପରିତ୍ୟାଗ କଲେ ନାହିଁ। ସେ ଯୀଶୁଙ୍କୁ ତାଙ୍କର କ୍ରୁଶ ତଳେ କାଲଭରି ପାହାଡ଼ରେ ମଧ୍ୟ ଆମେ ଦେଖିପାରିବା। ଆଉ ସେ ତାଙ୍କର ଜୀବନ, ମାନେ ତାଙ୍କର ଜୀବନକୁ ମଧ୍ୟ ବିକି ଦେଇକି ଓ ସମର୍ପଣ କରି ସେ ଯୀଶୁଙ୍କର ଅନୁଗମନ କଲେ। କାରଣ ଯିହୁଦୀ ନେତାମାନେ ଯୀଶୁଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଦୋଷାରୋପ କରି ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତେଣୁକରି ସମସ୍ତେ ଭୟ କରି ଇତସ୍ତତ ହେଲା ବେଳକୁ ଦୀକ୍ଷାଗୁରୁ ଯୋହନ ସେ ଯୀଶୁଙ୍କ ପାଇଁ ନିଜର ଜୀବନ ମଧ୍ୟ ସମର୍ପଣ କରି ତାଙ୍କର ପ୍ରେମ ତାଙ୍କର କାର୍ଯ୍ୟରେ ଦେଖେଇବାଟା, ତାଙ୍କର ଜୀବନ ମଧ୍ୟ ଯୀଶୁଙ୍କ ପାଇଁ ସମର୍ପଣ କରି ତାଙ୍କର ପଛରେ ପଛରେ ଯିବାଟା ଆମେ କାଲଭରି ପାହାଡ଼ ପର୍ଯ୍ୟନ୍ତ ପହଞ୍ଚିବାଟା ଆମେ ଦେଖିପାରୁ। ଯୋହନଙ୍କ ପରି ଆମେ ମଧ୍ୟ ଈଶ୍ୱରଙ୍କର ପ୍ରେମକୁ ଅନୁଭବ କରି ତାଙ୍କର ସାଙ୍ଗରେ ରହିବାର ଅଛି। ଆଉ ଆମେ ସମସ୍ତେ ଈଶ୍ୱରଙ୍କ ଠାରେ ରହିବାର ଅଛି। ଆମେ ଈଶ୍ୱରଙ୍କୁ ସ୍ନେହ ପ୍ରେମ କରିବାର ଅର୍ଥ ହେଉଛି ଆମେ ଯୀଶୁଙ୍କ ସାଙ୍ଗରେ ରହିବା। ଆଉ ମାନେ ଆମେ ଈଶ୍ୱରଙ୍କୁ ପାପ କରି ଦୂର ହେବାକୁ ନାହିଁ, ଈଶ୍ୱରଙ୍କ ଠାରୁ ଆମେ ଦୂର ହେବାକୁ ନାହିଁ, ବରଂ ଆମେ ଈଶ୍ୱରଙ୍କର ସାଙ୍ଗରେ ଜୀବନଯାପନ କରିବା ପାଇଁ ଆମେ ଯୋହନଙ୍କ ପରି ସାଙ୍ଗରେ ଜୀବନଯାପନ କରିବା ପାଇଁ ଆଉ ଈଶ୍ୱରଙ୍କର ସାଙ୍ଗରେ ରହିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଆଉ ଜଣେ ବ୍ୟକ୍ତି ହେଉଛି ସାଧୁ ପିତର। ଆଉ ତାଙ୍କର ଜୀବନ ଦ୍ୱାରା ଆମ୍ଭମାନଙ୍କୁ ଜଣେ ବିଶ୍ୱସ୍ତ ଖ୍ରୀଷ୍ଟ ବିଶ୍ୱାସୀର ମାନେ ସଂଘର୍ଷର ଉଦାହରଣ ଆମ୍ଭମାନଙ୍କୁ ପ୍ରଦାନ କରନ୍ତି। ମାନେ ଆମର ଜୀବନ ଜଣେ ଖ୍ରୀଷ୍ଟୀୟ ଶିଷ୍ୟନ, ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ, ନହେଲେ ଜଣେ ମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ, ସେ କ'ଣ ଅଛି, ତାଙ୍କର ଜୀବନରେ ସବୁବେଳେ ସମାନ କାହାର ଜୀବନ ଯାଏ ନାହିଁ। ଆଉ କିନ୍ତୁ କ'ଣ ଅଛି, ଅପ୍ସ ଆଣ୍ଡ ଡାଉନ୍ସ, ମାନେ କ'ଣ ଅଛି, ବେଳେବେଳେ ଠିକ୍ ଥିବ, ବେଳେବେଳେ ପବିତ୍ର ଜୀବନଯାପନ କରିବେ, ବେଳେବେଳେ ପାପ କରି ତଳକୁ ଯିବାର ସମୟ, ଈଶ୍ୱରଙ୍କ ଠାରୁ ଦୂରରେ ରହିବା, ଏସବୁ କ'ଣ ଅଛି, ଗୋଟେ ସଂଘର୍ଷ, ତାଙ୍କର ଜୀବନ ଗୋଟେ ଷ୍ଟ୍ରଗଲ୍। ଆଉ ଏହି ପ୍ରକାର ଜଣେ ଶିଷ୍ୟଙ୍କୁ ଆମେ ସାଧୁ ପିତରଙ୍କ ଠାରେ ଆମେ ଦେଖିପାରିବା। ଆଉ ମନୁଷ୍ୟ ଦୁର୍ବଳ ଏବଂ ସବୁବେଳେ ଈଶ୍ୱରଙ୍କ ଠାରେ ବିଶ୍ୱସ୍ତ ରହିବା ପାଇଁ ସେ ଅକ୍ଷମ ହେଇଯାଉଛି, ତାହା ହିଁ ଆମେ ସାଧୁ ପିତରଙ୍କ ଠାରେ ଦେଖିପାରୁଛୁ। ତେଣୁ ସେ ବେଳେବେଳେ ଭୁଲରେ ପଡ଼ିପାରେ। ସାଧୁ ପିତରଙ୍କ ପରି ଆମେ ଭୁଲରେ ପଡ଼ିବାର ମଧ୍ୟ, ଜଣେ ବିଶ୍ୱାସୀ ଭୁଲରେ ପଡ଼ିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଆମେ ଭୁଲରେ ପଡ଼ିଲେ ମଧ୍ୟ ପିତରଙ୍କ ପରି ଅନୁତାପ କରି ଫେରି ଆସିବା। ଆମେ ଫେରି ଆସିବା। ସେଟା ଇଏ ଯୀଶୁ ମଧ୍ୟ ଚାହୁଁଛନ୍ତି ଆମେ ଫେରି ଆସିବା। ଲୂକ ସୁସମାଚାର 15 ଅଧ୍ୟାୟରେ ସବୁ କହୁଛନ୍ତି, ମୁଁ ପାପୀମାନଙ୍କୁ ଖୋଜି ଆସିଛି। ସେ ଆମ ସମସ୍ତଙ୍କୁ ମାନେ ଫେରି ଆସିବା ପାଇଁ ଚାହୁଁଛି, ମାନେ ଅନୁତାପ କରି ଯୀଶୁଙ୍କ ପାଖକୁ, ପିତାଙ୍କ ପାଖକୁ ଫେରି ଆସିବା। ସେଇ ହଜି ଯାଇଥିବା ମେଣ୍ଢା ପରି ଆମେ ଗଲେ ମଧ୍ୟ ଆମେ ଈଶ୍ୱରଙ୍କ ପାଖକୁ ଫେରି ଆସିବାର ଅଛି, ପୁନର୍ମିଳନ ଆମେ ହେବାର ଅଛି। ଆଉ ଜଣେ ବ୍ୟକ୍ତିତ୍ୱ ଅଛି ଜୁଦାସ। ଈଶ୍ୱରଙ୍କ ଠାରୁ ପାପ ଦ୍ୱାରା ଦୂର ହେବା ବିଶ୍ୱାସୀକୁ ଦର୍ଶାଏ। ସେ ମହାନ ପାପ କଲେ, ପାପ କରି ସେ ଈଶ୍ୱରଙ୍କ ଠାରୁ ଦୂର ହେଇଗଲା। ଆଉ ସେ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ଅଧିକ ଧନ ସମ୍ପତ୍ତିକୁ ସେ ଭଲ ପାଇଲା, ସେ ଗୁରୁତ୍ୱ ଦେଲା। ଆଉ ଏହି ପ୍ରକାର ଜଣେ ବ୍ୟକ୍ତିତ୍ୱ ହେଉଛି ଜୁଦାସ। ସେ ଜଣେ ଖ୍ରୀଷ୍ଟିଆନ ଲୋକ, ସେ ଜଣେ ଯୀଶୁଙ୍କର ଶିଷ୍ୟ, କିନ୍ତୁ ଯୀଶୁଙ୍କୁ ସେ ଗୁରୁତ୍ୱ ଦେଲେ ନାହିଁ। ଯୀଶୁଙ୍କ ଠାରୁ ଅଧିକ ଜାଗତିକ ବିଷୟକୁ ସେ ଗୁରୁତ୍ୱ ଦେବା ଜଣେ ବ୍ୟକ୍ତିଙ୍କୁ ଆମେ ଦେଖିପାରିବା। ଆଉ ସେ ମାନେ ସେ କ'ଣ ଅଛି, ଈଶ୍ୱରଙ୍କର ମାନେ ସେ କ୍ଷମାକୁ ସେ ଅନୁଭବ କଲେ ନାହିଁ, ଈଶ୍ୱରଙ୍କର ଦୟା କରୁଣାକୁ ସେ ଅନୁଭବ କରିପାରିଲା ନାହିଁ। ଆଉ ନିରାଶାରେ ବୁଡ଼ିବା ଜଣେ ବ୍ୟକ୍ତିଙ୍କୁ ଆମେ ଜୁଦାସଙ୍କ ଠାରେ ଆମେ ଦେଖିପାରିବା। ତାପରେ ନିରାଶାରେ ବୁଡ଼ିକି ସେ ଆତ୍ମହତ୍ୟା କଲା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ କରିବାର ଅଛି? ଯୀଶୁ ଯେଉଁ ଈଶ୍ୱରଙ୍କୁ ଆମଠାରେ ପ୍ରକାଶ କରନ୍ତି, ସେ ହେଉଛି କରୁଣାର ଈଶ୍ୱର। ଆଉ ସାଧୀ ଫୌଷ୍ଟିନାର ଡାଏରୀରେ ଯୀଶୁ ମାନେ ତାଙ୍କୁ ପ୍ରକାଶ କରିଅଛନ୍ତି ଯେ ମୋର ହୃଦୟ ଗୋଟିଏ କରୁଣାର ମହାସାଗର। ତେଣୁକରି ସେଇ ମହାସାଗରରୁ ସମସ୍ତେ ଉପଭୋଗ କରନ୍ତୁ, ଏହା ଯୀଶୁ ଇଚ୍ଛା କରନ୍ତି। ତେଣୁକରି କେତେକ ଲୋକ ମୋତେ କିଏ ରକ୍ଷା କରିପାରିବେ, ମୋତେ କିଏ ରକ୍ଷା କରିବେ, ମୁଁ ଜଣେ ପାପୀ ବୋଲି ବା ପାପୀ ବୋଲି ଭାବିକି ଈଶ୍ୱରଙ୍କର କରୁଣାକୁ, ଦୟାକୁ, ସ୍ନେହକୁ ଅନୁଭବ, କ୍ଷମାକୁ ଅନୁଭବ ନ କରି ସେମାନେ ଯାଇକି ଜୁଦାସଙ୍କ ପରି ଆତ୍ମହତ୍ୟା କରୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଏହି ଈଶ୍ୱରଙ୍କର କ୍ଷମା କରୁଣା ଅନୁଭବ କରି ଈଶ୍ୱରଙ୍କ ପାଖକୁ ଆମେ ଫେରି ଆସିବା ପାଇଁ ଆମେ ଚେଷ୍ଟା କରିବା। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଏହି ତିନି ଜଣ ବ୍ୟକ୍ତି, ସାଧୁ ଯୋହନ, ସାଧୁ ପିତର ଏବଂ ଜୁଦାସ, ଏହି ତିନି ଜଣ ବ୍ୟକ୍ତି ଆମ ଭିତରେ ମଧ୍ୟ ଆମେ ଦେଖିପାରିଛୁ। ବେଳେବେଳେ ଆମେ ଈଶ୍ୱରଙ୍କ ପାଖରେ ରହୁଛୁ, ବେଳେବେଳେ ଆମେ ଏପଟେ ଇତସ୍ତତ ହେଇଯାଉଛୁ, ୱେଭରିଂ ହେଇଯାଉଛୁ, ଈଶ୍ୱରଙ୍କ ଠାରୁ ପାପ ଦ୍ୱାରା ଦୂର ହେଇଯାଉଛୁ। ଆଉ ଜୁଦାସଙ୍କ ପରି ବେଳେବେଳେ ପାପ କରି ଈଶ୍ୱରଙ୍କୁ ଧରେଇ ଦେଉଛୁ, ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ଜାଗତିକ ବିଷୟକୁ ବେଳେବେଳେ ଆମେ ଦେଉଛୁ। ଏଇ ତିନୋଟି ବିଷୟ ଆମେ ତିନୋଟି ବ୍ୟକ୍ତିମାନଙ୍କୁ ଆମେ ଦେଖିପାରୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଜୁଦାସଙ୍କ ପରି ନିରାଶାରେ ବୁଡ଼ିବା ନାହିଁ, ବରଂ ଆମେ ଅନୁତାପ କରି ଫେରି ଆସିବା। ଏହା ହେଉଛି ବଡ଼ କଥା। ଏହି ସପ୍ତାହରେ ଆମେ ଯୀଶୁଙ୍କର ମୃତ୍ୟୁ ପୁନରୁତ୍ଥାନ ଆମେ ମନେ ପକାଉଛୁ। କ'ଣ ଯୀଶୁ କ'ଣ ପାଇଁ ମୃତ୍ୟୁ ଭୋଗ କଲେ? ଆମ ସମସ୍ତଙ୍କର ମୂଲ୍ୟ ସେ ଦେଲେ। ତାଙ୍କର ମୃତ୍ୟୁ ଦ୍ୱାରା, ଜୀବନ ଦ୍ୱାରା ଆମର ପାପ ପରିହାର ସେ କଲେ। ଆମକୁ ରକ୍ଷା କରିବା ପାଇଁ, ଆମକୁ ସେ ନିଜର କରିବା ପାଇଁ, ଆମକୁ ସେଇ ଅନନ୍ତ ମୃତ୍ୟୁରୁ ରକ୍ଷା କରିବା ପାଇଁ ଯୀଶୁ ମୃତ୍ୟୁ ଭୋଗ କଲେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଏସବୁ ମନେ ରଖିବା ଏବଂ ଈଶ୍ୱରଙ୍କର ପ୍ରେମକୁ ନିଜର ଜୀବନ ମଧ୍ୟ ଆମ ପାଇଁ, ପାପୀମାନଙ୍କ ପାଇଁ ଦେଇଥିବା ଯୀଶୁଙ୍କର ପ୍ରେମକୁ ମନେ ରଖିକି, ତାଙ୍କର କରୁଣା, ତାଙ୍କର କ୍ଷମାକୁ ମନେ ରଖିକି ଆମେ ସାଧୁ ପିତରଙ୍କ ପରି ଆମେ କରିଥିବା ସକଳ ପାପ ପାଇଁ ଆମେ ଅନୁତାପ କରି ଆମେ ଫେରି ଆସିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା ଏବଂ ସବୁବେଳେ ସାଧୁ ଯୋହନଙ୍କ ପରି ଈଶ୍ୱରଙ୍କ ଠାରେ ବିଶ୍ୱସ୍ତ ରହିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ଏହି ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ସାଧୁ ଯୋହନଙ୍କ ପରି ସବୁବେଳେ ତୁମଠାରେ ବିଶ୍ୱସ୍ତ ରହିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଯଦି କାଳେ ସାଧୁ ପିତରଙ୍କ ପରି ତୁମକୁ ପରିତ୍ୟାଗ କରି ଆମେ ଯଦି ତୁମଠାରୁ ଦୂରେଇ ଯାଉଛୁ, ଫେରି ଆସିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଜୁଦାସଙ୍କ ପରି ନିରାଶାରେ ନ ବୁଡ଼ିବା ପାଇଁ ତୁମର ଦୟା, କ୍ଷମା, ଅନୁକମ୍ପା ସବୁବେଳେ ମନେ ପକାଇକି ତୁମ ପାଖକୁ ଫେରିବା ପାଇଁ ଏବଂ ତୁମେ ଆଣିଦେଇଥିବା ପରିତ୍ରାଣ ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।